ସୋସିଆଲ ମିଡିଆରେ ସମାଲୋଚନା କରାଯାଉଥିଲା, ତାର କମେଣ୍ଟ ବକ୍ସରେ ସବୁ ମହଲରୁ କଡ଼ା ସମାଲୋଚନା କରାଯାଇଛି। ଏପରିକି ବଙ୍ଗୀୟ ପର୍ଯ୍ୟଟକ ବି କହିଛନ୍ତି ଯେ ପୁରୀର ମର୍ଯ୍ୟାଦା କେବେ ବି କମିବନି, କାମ ଦେବନି ପଶ୍ଚିମବଙ୍ଗର ଷଡ଼ଯନ୍ତ୍ର, କାରଣ ଏହା ହେଉଛି ଶସ୍ତା ମାଇଲେଜ ନେବାକୁ ଗୋଟିଏ ବଡ଼ ପ୍ରୟାସ।
ସୋସିଆଲ ମିଡିଆରେ ବଡ଼ ହଙ୍ଗାମା। କାହିଁକି ଟ୍ରେଣ୍ଡ କଲା ବୟକଟ ପୁରୀ? ବଙ୍ଗ ବାହିନୀକୁ ମିଳିଲା ମୁହଁତୋଡ଼ ଜବାବ। ପ୍ରଥମେ ଏହି ପୋଷ୍ଟ ଉପରେ ନଜର ପକାନ୍ତୁ। ଏଥିରେ ଲେଖା ଅଛି, ବଙ୍ଗାଳୀମାନେ ପୁରୀକୁ ବୟକଟ କରନ୍ତୁ। ସୋସିଆଲ ମିଡିଆରେ ଏଭଳି କିଛି ପୋଷ୍ଟ ଟ୍ରେଣ୍ଡ କରିବା ପରେ ଏହାକୁ ନେଇ କଡ଼ା ପ୍ରତିକ୍ରିୟା ସାମ୍ନାକୁ ଆସିଛି। ଦୀଘା ଜଗନ୍ନାଥ ମନ୍ଦିରକୁ ନେଇ ବିବାଦ ଜୋର ଧରିଥିବା ବେଳେ ପଶ୍ଚିମବଙ୍ଗର କିଛି ସୋସିଆଲ ମିଡିଆ ୟୁଜର୍ସ ପୁରୀକୁ ବୟକଟ କରିବା ନେଇ କ୍ୟାମ୍ପେନ୍ ଆରମ୍ଭ କରିଥିଲେ। ହେଲେ ତାଙ୍କର ଏହି କ୍ୟାମ୍ପେନ୍କୁ ମିଳିଛି କଡ଼ା ଜବାବ। ବେଙ୍ଗଲ ୱାରିୟର ନାମକ ଏକ୍ସ ଆକାଉଣ୍ଟରୁ କରାଯାଇଛି ଏଭଳି କିଛି ପୋଷ୍ଟ। ଓଡ଼ିଶାରେ ପ୍ରତିକ୍ରିୟା ପୂର୍ବରୁ ଏହି ପୋଷ୍ଟର କମେଣ୍ଟ ସେକ୍ସନ ଉପରେ ଟିକିଏ ନଜର ପକାନ୍ତୁ। କିଭଳି ଅନ୍ଦାଜରେ ଖୋଦ୍ ପଶ୍ଚିମବଙ୍ଗର ୟୁଜର୍ସ ଏଭଳି ବୟକଟକୁ କଡ଼ା ସମାଲୋଚନା କରିଛନ୍ତି। କିଏ ସୁଭାଷ ବୋଷଙ୍କର ଜନ୍ମସ୍ଥାନ କଥା ମନେ ପକାଇଲା, ପୁଣି କିଏ କହିଲା ବୟକଟ ପୁରୀ, ବୟକଟ ଓଡ଼ିଶା ଭଳି କ୍ୟାମ୍ପେନ୍କୁ ବନ୍ଦ କରନ୍ତୁ। ଏଭଳି କ୍ୟାମ୍ପେନ୍ର କୌଣସି ପ୍ରଭାବ ପଡ଼ିବନି ବୋଲି ଅନେକ ବଙ୍ଗୀୟ ପର୍ଯ୍ୟଟକ ମତ ରଖିଛନ୍ତି।
वो लिख सकता है ये पुरी है, वो पुरी नहीं है। अगर हम वेस्ट बंगाल में बोले मैं ये हमारा भुवनेश्वर है, कोई बोल मान सकता है? ये वेस्ट बंगाल भुवनेश्वर है, कोई मान सकता है? ये पुरी है।
पहले से है तो यहाँ पे भक्तजन पहले आएंगे, वो जो बन रहा है वहाँ पे भी जाएंगे, लेकिन यहाँ की कीर्ति जो है वो कम नहीं होगी।
ଓଡ଼ିଶାରେ ମଧ୍ୟ ଏହାକୁ ନେଇ କଡ଼ା ପ୍ରତିକ୍ରିୟା ଦେଖିବାକୁ ମିଳିଛି। ପୋଷ୍ଟରେ ଲେଖାଯାଇଥିବା ବୟକଟ ପୁରୀ ଟୁରିଜିମକୁ ନେଇ ଜଣେ ୟୁଜର୍ସ ଲେଖିଛନ୍ତି, ପୋଷ୍ଟରୁ ଜଣାପଡୁଛି ପୁରୀକୁ ଏମାନେ ଭକ୍ତି ନୁହେଁ ଟୁରିଜିମ ଭାବି ଆସୁଛନ୍ତି। ସେପଟେ ଅନ୍ୟ ଜଣେ ଲେଖିଛନ୍ତି, କେବଳ ଓଡ଼ିଶା କାହିଁକି, ଏଠିକାର ହସ୍ପିଟାଲିଟିକୁ ମଧ୍ୟ ବୟକଟ କରନ୍ତୁ।
ବୟକଟ ପୁରୀ କ'ଣ କଲା ଭୁଲ ଏଥିରେ? ଯୋଉଟା ଫାଳା ଯାଇକି ତମ ସାଙ୍ଗରେ ଭାଣ୍ଡାମି କଲେ ବା ତମ ସାଙ୍ଗେ ଚୋରି ଚାରି କଲେ କି ତମ ସାଙ୍ଗେ ମିଶିକି କଲେ, ପୁରୀ କ'ଣ କାହିଁ ବୟକଟ କରିବେ ନା? ତମେ ଚାହିଁଲେ ମମତା ବାନାର୍ଜୀ ପୁରୀ ଲୋକଙ୍କୁ ରଖିଦେବ? ଯିଏ ଭକ୍ତ ସେ କେବେ ଭଗବାନଙ୍କୁ ଅଲଗା ହେଇପାରିବ।
ତଦନ୍ତ କରିକି ଯୋଉ ସୋର୍ସଟା ଆସୁଛି ତାକୁ ବନ୍ଦ କରନ୍ତୁ, ଇମିଡିଏଟ୍ ବନ୍ଦ କରନ୍ତୁ ଏବଂ ଅନ୍ତତଃ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ନେଇକି ଉଭୟ ସରକାର ମିଳିତ ଭାବରେ ବିବୃତ୍ତି ଦିଅନ୍ତୁ। ଦେଲେ କ'ଣ ହବ? ଲୋକେ ଅନ୍ତତଃ ତାଙ୍କ ଭିତରେ ଯୋଉ ଭ୍ରମ ଭାବନା ଅଛି, ଭ୍ରମ ଦୂର ହବ।
ସେପଟେ ସୋସିଆଲ ମିଡିଆରେ ଏଭଳି କ୍ୟାମ୍ପେନିଂ ପୁରୀ ବିରୋଧରେ ଷଡ଼ଯନ୍ତ୍ର କିମ୍ବା ମାଇଲେଜ ନେବାକୁ ଶସ୍ତା ପ୍ରୟାସ ବୋଲି ଶ୍ରୀମନ୍ଦିରର ବରିଷ୍ଠ ସେବାୟତଙ୍କର ମତ।
ଯେ ଚାରି ଧାମର ଶ୍ରେଷ୍ଠ ଧାମ ହେଉଛି ଶ୍ରୀକ୍ଷେତ୍ର ଧାମ। ସେଠାରେ ମହାପ୍ରଭୁ ହେଉଛନ୍ତି ସ୍ୱୟଂ ଜୀବନ୍ତ। ତାକୁ ଜାଣି ଶୁଣି ଯଦି ଆମେ ଭୁଲ କରୁଛେ, ତାର ଆମକୁ ଦଣ୍ଡ ମିଳିବା ଦରକାର ଏବଂ ସେ ଲୋକଙ୍କୁ ଯିଏ ବି କରିଛି ତାକୁ ଆରେଷ୍ଟ କରାଯାଉ।
ଷଡ଼ଯନ୍ତ୍ର ହେଉ କି ଶସ୍ତା ମାଇଲେଜ ନେବାକୁ ପ୍ରୟାସ, ପୁରୀକୁ ବୟକଟ କରିବା ପ୍ରୟାସ ପାଲଟିଛି ବୁମେରାଂ। କେବଳ ଓଡ଼ିଶା ନୁହେଁ, ପଶ୍ଚିମବଙ୍ଗରେ ମଧ୍ୟ ଏଭଳି ପୋଷ୍ଟକୁ କରାଯାଇଛି କଡ଼ା ବିରୋଧ। ଓଡ଼ିଶାରେ ଜଗନ୍ନାଥ ପ୍ରେମୀ ହୁଅନ୍ତୁ କି ବୁଦ୍ଧିଜୀବୀ, ଏହାକୁ କରିଛନ୍ତି ନାପସନ୍ଦ।
ୟା ବିରୋଧ କରିବୁ। ଯେଉଁ ଭାଷାଟି କୁହାଯାଇଛି ତାହା ନିନ୍ଦନୀୟ ଭାଷା ଏବଂ ରାଜ୍ୟ ରାଜ୍ୟ ମଧ୍ୟରେ ଦ୍ୱନ୍ଦ୍ୱ ସୃଷ୍ଟି କରିବା ଏବଂ ରାଜ୍ୟ ରାଜ୍ୟ ମଧ୍ୟରେ ବିଦ୍ୱେଷ ସୃଷ୍ଟି କରିବାର ଭାଷା କହିଛନ୍ତି।
ଟେମ୍ପୋରାରୀ ପ୍ରଚାର କରିକି କମେଇ ପାରିବେନି, କିଛି ଦିନ ପାଇଁ କ'ଣ କହିପାରେ, କିନ୍ତୁ ଏ ଚିରନ୍ତନ ସତ୍ୟ ଯେ ପୁରୀ ନ ଆସିଲେ ଏ ଅନୁଭବ କରିବେନି ତୀର୍ଥ କଲେ ବୋଲି।
ଗୋଟିଏ କଥା ସ୍ପଷ୍ଟ, ଯେଉଁ ପୁରୀକୁ ବିଶ୍ୱର କୋଣ ଅନୁକୋଣରୁ ପ୍ରତିଦିନ ଶ୍ରଦ୍ଧାଳୁ ଦୂର ଦୂରାନ୍ତରୁ ଆସି ପହଞ୍ଚିଥାନ୍ତି, ସେହି ଶ୍ରୀକ୍ଷେତ୍ରକୁ ସୋସିଆଲ ମିଡିଆରେ ବଦନାମ କରିବାର ପ୍ରୟାସ ବିଫଳ ହୋଇଯାଇଛି। ଯେଉଁମାନେ ପୁରୀକୁ ବଦନାମ କରିବାକୁ ଚେଷ୍ଟା କରୁଥିଲେ, ସେମାନେ ନିଜେ ଏବେ ସୋସିଆଲ ମିଡିଆରେ ପରିହାସର ପାତ୍ର। Bureau report, News 18 Odia.